ମଇଦାନ ସରଗରମ। ଭୋଟରଙ୍କୁ ମନାଇବା ପାଇଁ ନିଜ ନିଜ ଢଙ୍ଗରେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ତାଙ୍କ ଧର୍ମପତ୍ନୀ ଶ୍ରଦ୍ଧାଞ୍ଜଳି ସିଂ। ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଥିବା ବେଳେ ଗାଁ ଗାଁ ବୁଲି ସଭା ସମିତି କରି ପ୍ରଚାର କରିଛନ୍ତି। ସୁନ୍ଦରଗଡ଼ ପୌରାଞ୍ଚଳର ବିଭିନ୍ନ ୱାର୍ଡକୁ ଯାଇ ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଶତାଧିକ ସମର୍ଥକଙ୍କ ସହ ଘରକୁ ଘର ବୁଲି ସ୍ବାମୀଙ୍କ ପାଇଁ ଭୋଟ ମାଗିଛନ୍ତି ଶ୍ରଦ୍ଧାଞ୍ଜଳି। ଏଥର ବିଜେଡିକୁ ଭୋଟ ଦେଇ ସୁନ୍ଦରଗଡ଼କୁ ସୁନ୍ଦର କରିବାକୁ କହିଛନ୍ତି ଶ୍ରଦ୍ଧାଞ୍ଜଳି।
ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଓଡ଼ିଶା ସରକାରଙ୍କର ପଞ୍ଚମ ପାଳି ଯାଏ ସୁନ୍ଦରଗଡ଼ର ଭାଗିଦାରୀ ସରକାରରେ ହେଇନଥିଲା। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ବାବୁ ହେବାକୁ ଯାଉଛନ୍ତି, ସୁନ୍ଦରଗଡ଼ବାସୀ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ସହଯୋଗ କରିବେ। ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ଦିଲୀପ ତିର୍କୀ ଏବଂ ବିଧାନସଭା ପ୍ରାର୍ଥୀ ଶ୍ରୀ ଯୋଗେଶ କୁମାର ସିଂ, ଆମେ ସୁନ୍ଦରଗଡ଼ବାସୀ ନିଶ୍ଚିତ ଭାବରେ ଏଥର ପଣ କରିଛୁ, ନବୀନ ବାବୁଙ୍କର ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ଅଛି, ସେଥିରେ ଆମେ ସହଯୋଗ କରିବୁ।
କ୍ୟାଣ୍ଡିଡେଟ୍ଙ୍କ ସହଧର୍ମିଣୀ ହିସାବରେ ତାଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଆସିଛି। ଯେହେତୁ ସୁନ୍ଦରଗଡ଼ରେ ସେ ଠିଆ ହେଇଛନ୍ତି, ତ ସୁନ୍ଦରଗଡ଼ର ଆଉ ସୁନ୍ଦର କରିବା ପାଇଁ, ସୁନ୍ଦରଗଡ଼ ବିକାଶ ଧାରାକୁ ଆଗକୁ ନେବା ପାଇଁ ଯେଉଁ ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱପ୍ନ ଅଛି ତାକୁ ପୂରା କରିବା ପାଇଁ ବହୁତ ଆଶା, ଆପଣ ଦେଖିପାରୁଛନ୍ତି, ବହୁତ ଆଶା ରଖିଛୁ। ସମସ୍ତଙ୍କ ସମର୍ଥନ ଅଛି, ଆମେ ଜାଣିପାରୁଛୁ। ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।